ଦକ୍ଷିଣ ଆଫ୍ରିକାକୁ ଚକମା ଦେଲା ଭାରତୀୟ ମହିଳା ଦଳ। ମହିଳା ହକି ବିଶ୍ୱକପ୍ରେ ଭାରତର ଏକତରଫା ବିଜୟ। ୬-୧ରେ ବାଜି ମାରି ହେଲା ଟେବୁଲ ଟପର। ଚଳିତ ହକି ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ଚମତ୍କାର ପ୍ରଦର୍ଶନ ବଜାୟ ରଖିଛି। ବର୍ତ୍ତମାନ ସୁଦ୍ଧା ଅପରାଜିତ ଥିବାବେଳେ ଦକ୍ଷିଣ ଆଫ୍ରିକାକୁ ୬-୧ରେ ପରାସ୍ତ କରିଛି ଭାରତୀୟ ଦଳ। ଏହି ବିଜୟ ସହ ୪ ପଏଣ୍ଟ ହାସଲ କରି ପୁଲ୍ ଡି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଭାରତୀୟ ମହିଳା ଦଳ। ତେବେ ଆକ୍ରମଣାତ୍ମକ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ପ୍ରଥମ କ୍ୱାର୍ଟରରେ ହିଁ ସୁନେଲିତା ଟପ୍ପୋ ଗୋଲ୍ ସ୍କୋର କରିଥିଲେ। ଏହାପରେ ଦ୍ୱିତୀୟ କ୍ୱାର୍ଟରରେ ନବନୀତ କୌର ଓ ସୁଶୀଲା ଚାନୁ ଉଭୟ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ପ୍ରଥମାର୍ଦ୍ଧରେ ଭାରତ ୩-୦ରେ ଆଗୁଆ ଥିବାବେଳେ ତୃତୀୟ କ୍ୱାର୍ଟରରେ ଦୀପିକା, ଲାଲରେମସିଆମି ଏବଂ ସାକ୍ଷୀ ରାଣାଙ୍କ ଗୋଲ୍ ବଳରେ ଭାରତ ମ୍ୟାଚ୍କୁ ଏକତରଫା କରିଦେଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଗୋଟିଏ ଗୋଲ୍ ସ୍କୋର କରିଥିଲେ ମଧ୍ୟ ଭାରତ ମ୍ୟାଚ୍କୁ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ତେବେ ମହିଳା ହକି ବିଶ୍ୱକପ୍ରେ ଏହା ହେଉଛି ଭାରତର ସବୁଠାରୁ ବଡ଼ ବିଜୟ। ତେବେ ଚଳିତ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତ ଚୀନ ବିପକ୍ଷରେ ୨-୨ରେ ଡ୍ର କରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ପରେ ଭାରତ ୪ ପଏଣ୍ଟ ହାସଲ କରିବା ସହ ଗୋଲ୍ ଡିଫରେନ୍ସ ବ୍ୟବଧାନରେ ଆଗରେ ରହି ପୁଲ୍ ଡି ଟେବୁଲ ଟପ୍ କରୁଛି। ପରବର୍ତ୍ତୀ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଥିବାବେଳେ ଏହି ମ୍ୟାଚ୍ ଜିତି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିବାକୁ ଚେଷ୍ଟା କରିବ ଭାରତୀୟ ମହିଳା ଦଳ। ତେବେ ପରବର୍ତ୍ତୀ ରାଉଣ୍ଡ ପାଇଁ ମାତ୍ର ଗୋଟିଏ ପଏଣ୍ଟର ଆବଶ୍ୟକତା ଥିବାବେଳେ ଡ୍ରରେ ମ୍ୟାଚ୍ ଶେଷ ହେଲେ ମଧ୍ୟ ଭାରତ ପରବର୍ତ୍ତୀ ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିବ। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ୨୦ ଅଗଷ୍ଟରେ ଥିବାବେଳେ ଏହି ମ୍ୟାଚ୍ର ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandi live.